ପତ୍ନୀ ହନ୍ତା ସ୍ୱାମୀକୁ ଶେଷରେ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଗୁଣପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗକୁ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ଏବଂ ଗର୍ଭରେ ଥିବା ଛୁଆକୁ ହତ୍ୟା କରିଥିବା ଅଭିଯୋଗରେ ଆଜୀବନ କାରାଦଣ୍ଡ ଶୁଣାଯାଇଛି। 1995 ମସିହାର ଘଟଣା ଦୀର୍ଘ 28 ବର୍ଷ ପରେ ଆଜି କୋର୍ଟରେ ଶୁଣାଣି ହେଇଥିଲା ଏବଂ ଆଜୀବନ କାରାଦଣ୍ଡ ମଧ୍ୟ ଦିଆଯାଇଛି। ଘଟଣା ହେଉଛି 1995 ମସିହା ଅଗଷ୍ଟ ମାସରେ ନିଜ ଯେଉଁ MLA colony ଥିବା କ୍ୱାର୍ଟରରେ ନିଜ ସ୍ତ୍ରୀକୁ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ କିରାସିନ ଢାଳି ତାଙ୍କୁ ପୋଡ଼ି ଦେଇଥିଲେ। କେହି ସନ୍ଦେହ କରିବେନି ବୋଲି ସେ ସମୟରେ ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଯେ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି। ତଦନ୍ତ ପରେ ଜଣାପଡ଼ିଥିଲା ଯେ ନିଜ ସ୍ୱାମୀ ଯେ ରହିଛନ୍ତି ବିଧାୟକ, ସେ ସମୟରେ ତାଙ୍କୁ ହତ୍ୟା କରିଥିଲେ ଏବଂ ହତ୍ୟା ପରେ ଆତ୍ମହତ୍ୟା ରୂପ ଦେଉଛନ୍ତି। ଯେ ହତ୍ୟା କରିବା 302 ଏବଂ 201 ଅର୍ଥାତ୍ ଯେ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଗିରଫ ପରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। 28 ବର୍ଷ ପରେ ନିଜ ସ୍ତ୍ରୀଙ୍କୁ ଆଜି ନ୍ୟାୟ ମିଳିଛି। ବଡ଼ କଥା ହେଉଛି 1995 ମସିହାର ଘଟଣା, ଦୀର୍ଘ 28 ବର୍ଷ ଲାଗିଗଲା ନ୍ୟାୟ ପାଇବା ପାଇଁ, କାହିଁକିନା ଯେତେବେଳେ ନିଜର ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରିକି ସେ ସମୟରେ ହତ୍ୟା କରାଯାଇଥିଲା। ଯେ ଯେହେତୁ ତାଙ୍କର 1995 ମସିହାରେ ଯେ ସମୟରେ ସେ ବିଧାୟକ ଥିଲେ କୌଣସି ଏକ ନିର୍ଦ୍ଦିଷ୍ଟ ଦଳର, ଯେ ସେ ସମୟରେ ତାଙ୍କ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି, ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କର ପର ପୁରୁଷଙ୍କ ସହ ପାପ ସମ୍ପର୍କ ଅଛି, ସେ ସମୟରେ ସନ୍ଦେହ କରିକି ତାଙ୍କୁ ହତ୍ୟା କରିଥିଲେ ଏବଂ ହତ୍ୟା ପରେ ନିଜେ କିରାସିନ ଢାଳି ଜାଳି ଦେଇଥିଲେ। ବିଭିନ୍ନ ତଦନ୍ତ ଯେ ସମୟ ସାଇଣ୍ଟିଫିକ୍ ଟିମ୍ କଥା କୁହନ୍ତୁ, ଖାରବେଳ ନଗର ଥାନା ଯେ ସେ ସମୟରେ ଯେଉଁ ତଦନ୍ତ କରିଥିଲା, ତଦନ୍ତ ଆଧାରରେ ଜଣାପଡ଼ିଥିଲା ଯେ ତାଙ୍କୁ ଆତ୍ମହତ୍ୟା କରିନାହାନ୍ତି, ସେ ଶଶିରେଖା ଗମାଙ୍ଗ ଯିଏ ରହିଛନ୍ତି ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟା ରୂପ ଦିଆଯାଇଛି। ଦୀର୍ଘ 28 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ସମୟରେ ଯେଉଁ ପ୍ରମାଣ ଥିଲା, 11 ଜଣ ସାକ୍ଷୀ ଦେଇଥିଲେ ଏବଂ 15ଟି ପ୍ରମାଣକୁ ଭିତ୍ତି କରିକି ବର୍ତ୍ତମାନ କୋର୍ଟ ରାୟ ଶୁଣାଇଛନ୍ତି ଏବଂ ଆଜୀବନ କାରାଦଣ୍ଡ ମଧ୍ୟ ଦିଆଯାଇଛି। ଯେ ଜଣେ ବିଧାୟକ ଥିଲେ ବୋଲି ଯାହାକୁ ଚର୍ଚ୍ଚା ହେଉଛି ଯେ ତାଙ୍କୁ ସେ ସମୟରେ ପୋଲିସ ଗିରଫ କରିପାରିନଥିଲା ଏବଂ ଯଦି ବି ଗିରଫ କରିଥିଲା 2 ମାସ ତାଙ୍କୁ 1995 ମସିହାରେ କାରାଦଣ୍ଡ ଗିରଫ କରାଯାଇଥିଲା ଏବଂ ଜେଲ୍ ଦଣ୍ଡାଦେଶ ହେଇଥିଲା। ପୁଣି ସେ ବେଲ୍ ଆସିଥିଲେ। ଦୀର୍ଘ 28 ବର୍ଷ ପରେ ଯେଉଁ ରହିଛନ୍ତି ମୃତ ସ୍ତ୍ରୀ ଏବଂ ଯେଉଁ ଗର୍ଭରେ ଥିବା ପିଲାଙ୍କୁ ନ୍ୟାୟ ମିଳିଛି ଏବଂ କଥା ହେଉଛି ବର୍ତ୍ତମାନ ଆଜୀବନ କାରାଦଣ୍ଡ ଦଣ୍ଡିତ ହୋଇଛନ୍ତି ଗୁଣପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।